ବିଜୁ ପଟ୍ଟନାୟକ କ୍ଲବ ସମ୍ପ୍ରତି ଏହାର ୨୬ତମ ସଂସ୍କରଣର ଏକ ଆକର୍ଷଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ଯାହା ବିଭିନ୍ନ ଜିଲ୍ଲାର ଦଳଗୁଡ଼ିକୁ ସେମାନଙ୍କର ପ୍ରତିଭା ଏବଂ ଦଳଗତ ମନୋଭାବ ପ୍ରଦର୍ଶନ କରିବା ପାଇଁ ଏକତ୍ରିତ କରିଥିଲା। ଏହି ଇଭେଣ୍ଟ ବିଜୁ ପଟ୍ଟନାୟକ କ୍ରିକେଟ ଗ୍ରାଉଣ୍ଡରେ ୫ ଓଭର ଧରି ଅନୁଷ୍ଠିତ ହୋଇଥିଲା, ଯାହା ଅଂଶଗ୍ରହଣକାରୀ ଏବଂ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଥିଲା। ଟୁର୍ଣ୍ଣାମେଣ୍ଟଟି ଏକ ଆନୁଷ୍ଠାନିକ ଉଦ୍ଘାଟନ ସହ ଆରମ୍ଭ ହୋଇଥିଲା, ଯେଉଁଠାରେ ମେୟର ସୁଲୋଚନା ଦାସ, କର୍ପୋରେଟର ମିନଶ୍ରୀ ଖୁଣ୍ଟିଆ, ନବ କୁମାର ରାଉତ, ଆଲୋକ କର, ସନ୍ତୋଷ କୁମାର ମହାନ୍ତି ଖେଳାଳିମାନଙ୍କୁ ସମ୍ବୋଧିତ କରି ନିରପେକ୍ଷ ଖେଳ ଏବଂ କ୍ରୀଡାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ସୁଶାନ୍ତ କୁମାର ରାଉତ ଏମ୍ଏଲଏ, ସୁବାଷ ଚନ୍ଦ୍ର ପାତ୍ର, ସନ୍ତୋଷ ନାଥ, ପ୍ରସନ୍ନ ସ୍ୱାଇନଙ୍କ ଦ୍ୱାରା ସମାପନୀ ଉତ୍ସବ ଏବଂ ପୁରସ୍କାର ବଣ୍ଟନ କରାଯାଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟଟି ଆଦିକନ୍ଦ ରାଉତ, ଅନୁପ କୁମାର ଖୁଣ୍ଟିଆ, ବଂଶୀଧର ବେହେରା, ବନୋଜ ବେଉରାଙ୍କ ଦ୍ୱାରା ସଂଯୋଜିତ ହୋଇଥିଲା। ବିଭିନ୍ନ ଅଞ୍ଚଳର ବିଭିନ୍ନ ଦଳ ସକାଳ ଏବଂ ଅପରାହ୍ନ ସେସନରେ ମ୍ୟାଚ୍ ଖେଳାଯାଇଥିଲା। ପାଗ ସୁଖଦ ଥିଲା, ଯାହା ଖେଳାଳି ଏବଂ ଦର୍ଶକଙ୍କ ଉପଭୋଗକୁ ବୃଦ୍ଧି କରିଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅନେକ ଉତ୍କୃଷ୍ଟ ପ୍ରଦର୍ଶନ ରେକର୍ଡ କରାଯାଇଥିଲା। ଫାଇନାଲ ମ୍ୟାଚ୍ ମା ଉଗାଲମଣି କ୍ଲବ ଚକିସିଆଣୀ ଏବଂ ଆୟୁଷ ଇଲେଭେନ୍ ବାଙ୍କୁଆଲ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଥିଲା, ଯେଉଁଥିରେ ଉଭୟ ଦଳ ଉତ୍କୃଷ୍ଟ ବ୍ୟାଟିଂ ଏବଂ ବୋଲିଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ଶେଷରେ ମା ଉଗାଲମଣି ଦଳ ଏକ ସଂକ୍ଷିପ୍ତ ବ୍ୟବଧାନରେ ବିଜୟୀ ହୋଇ ଟ୍ରଫି ଏବଂ ପଦକ ଜିତିଥିଲା। ଏହି କାର୍ଯ୍ୟକ୍ରମ ଏକ ପୁରସ୍କାର ସମାରୋହ ସହ ଶେଷ ହୋଇଥିଲା, ଯେଉଁଠାରେ ଶ୍ରେଷ୍ଠ ଖେଳାଳି, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ କ୍ଷେତ୍ରରକ୍ଷକ, ଶ୍ରେଷ୍ଠ ଶୃଙ୍ଖଳା ଦଳ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ସେମାନଙ୍କର ଅସାଧାରଣ ଅବଦାନ ପାଇଁ ସ୍ୱୀକୃତି ଦିଆଯାଇଥିଲା। ଟୁର୍ଣ୍ଣାମେଣ୍ଟ ଏକ ମହାନ ସଫଳତା ଥିଲା। ଖେଳାଳିମାନଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ ଏବଂ ଶାରୀରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିଥିଲା ଏବଂ ଏହା ଆମ ଅଞ୍ଚଳରେ ଭବିଷ୍ୟତର କ୍ରୀଡ଼ା ଇଭେଣ୍ଟ ପାଇଁ ଏକ ଚମତ୍କାର ଉଦାହରଣ ସୃଷ୍ଟି କରିଛି। Bureau report, Times on Odia.